ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାଗୁଡ଼ିକ ମଧ୍ୟରେ ପଲ୍ଲୀରେ ପ୍ରଶାସନ ଏକ ଓ ଅଭିନ୍ନ। ତାହା ସଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହାକୁ ତଦାରଖ କରିବା ପାଇଁ ଆଜିର ଏହି ଜନଶୁଣାଣି ଅଭିଯୋଗ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ସଭାଗୃହ ପରିସର। ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ଏସପି ସମ୍ବିତ ସମ୍ପଦ ମର୍ଦ୍ଦରାଜଙ୍କ ମିଳିତ ସହଯୋଗରେ ଚାଲିଛି ଜନଶୁଣାଣି ଶିବିର। ପ୍ରଥମେ ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ଏସପି ସମ୍ବିତ ସମ୍ପଦ ମର୍ଦ୍ଦରାଜଙ୍କ ବିଳମ୍ବ ହେତୁ ପ୍ରୋଜେକ୍ଟ ଅଧିକାରୀ ରାଜେନ୍ଦ୍ର ପଣ୍ଡାଙ୍କ ସହିତ ତହସିଲଦାର ଅଶୋକ କୁମାର ଦେହୁରୀ ଓ ବିଡ଼ିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ସହିତ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଆରମ୍ଭ ହୋଇଯାଇଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ରାଜକନିକା ବ୍ଲକରେ ୨୯ ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ନିଜ ନିଜର ଦୁଃଖ ଆଉ ଅଭିଯୋଗ ପଲ୍ଲୀରେ ପ୍ରଶାସନ ଜଣାଇବା ପରେ କୌଣସି ସୁଫଳ ମିଳିନଥିବା ହେତୁ ନିଜର ଗୁହାରି ଜଣାଇବାକୁ ଛୁଟି ଆସିଛନ୍ତି ଜନଶୁଣାଣି ଶିବିରକୁ। ଆଜିର ଏହି ଜନଶୁଣାଣି ଶିବିରରେ ରାଜକନିକାର ପ୍ରାୟ ସମସ୍ତ ବିଭାଗର ଅଧିକାରୀମାନେ ଏହି ଜନଶୁଣାଣି ଶିବିରରେ ଉପସ୍ଥିତ ରହି ଆସୁଥିବା ଅଭିଯୋଗଗୁଡ଼ିକୁ ପଞ୍ଜୀକରଣ କରାଇବା ସହିତ ଧାଡ଼ିରେ ରହି ଜଣକ ପରେ ଜଣକୁ ଛାଡ଼ୁଛନ୍ତି। ଏହି ଶିବିରରେ ଖରାକୁ ଖାତିର ନକରି ବହୁ ଦୂର ଦୂରାନ୍ତରରୁ ଭିନ୍ନକ୍ଷମଠାରୁ ଆରମ୍ଭ କରି ଇନ୍ଦିରା ଆବାସ, ଭତ୍ତା ଏବଂ ଜାଗାବାଡ଼ି ସମସ୍ୟା ନେଇ ବହୁ ବୁଢ଼ାବୁଢ଼ୀ ଆସି ନିଜର ଦୁଃଖ ଜଣାଇଥିଲେ। ଏଥିରେ ପ୍ରାୟ ୭୦ରୁ ୯୦ ପର୍ଯ୍ୟନ୍ତ ଆବେଦନଗୁଡ଼ିକ ପଞ୍ଜୀକରଣ କରାଯାଇଛି। ଜନଶୁଣାଣି ଶିବିରରେ କନିକା ତହସିଲଦାର ଅଶୋକ କୁମାର ଦେହୁରୀ, ବିଡ଼ିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ସମେତ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ପ୍ରହରାଜ ଓ ଉଠା ଜଳସେଚନ ପ୍ରକଳ୍ପ ଅଧିକାରୀ ବ୍ରଜକିଶୋର ସାମଲ, ଆରଡି ବିଭାଗର ଯନ୍ତ୍ରୀ ଅୟେଶ କୁମାର ମହାପାତ୍ର, ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ସମୀର କୁମାର ଦାସ, ମହିଳା ଓ ଶିଶୁ ବିକାଶ ଅଧିକାରୀ ସତ୍ୟଭାମା ମହାନ୍ତୁ, ରାଜ୍ୟ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ଜ୍ୟୋତିରଞ୍ଜନ ବେହେରା, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ରବିନାରାୟଣ ସେନାପତିଙ୍କ ସମେତ ବହୁ ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ଏ ସମସ୍ତ ଆପତ୍ତି ଅଭିଯୋଗଗୁଡ଼ିକୁ ହୃଦୟଙ୍ଗମ କରି ଜିଲ୍ଲାପାଳ ଅମୃତ ଋତୁରାଜ ଖୁବ୍ଶୀଘ୍ର ସମାଧାନ କରାଇବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଖାଯାଉ ଲୋକମାନଙ୍କର ସମସ୍ୟା କେବେ ସମାଧାନ ହେବ, ତାହା ତ ଭବିଷ୍ୟତ କହିବ। ଏହି ଜନଶୁଣାଣି ଶିବିରରେ ଉପସ୍ଥିତ ରହି ସମସ୍ତ ଆପତ୍ତି ଅଭିଯୋଗଗୁଡ଼ିକୁ ହୃଦୟଙ୍ଗମ କରି ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଜନଶୁଣାଣି ଯେମିତି ବ୍ୟକ୍ତିଗତ ଏବଂ ସାମୂହିକ ଅନେକ କେସେସ୍ ଆସିଥିଲା, କିଛି ମେଡ଼ିକାଲ କେସେସ୍, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ବହୁତ ଲୋକଙ୍କର ଆସିଥିଲା। ଏବେ ତ ଆମର ସର୍ଭେ ଚାଲିଛି, ଘର ନୂଆ ଟାର୍ଗେଟ୍ ଆସିନି, ତ ଆମେ ତାଙ୍କୁ ବି ପ୍ରତିଶ୍ରୁତି ଦେଲୁ ଯେ ସର୍ଭେରେ ଯେଉଁମାନେ ଏଲିଜିବଲ୍ ଆସିବେ, ପରବର୍ତ୍ତୀ ସମୟରେ ତାଙ୍କୁ ବି ଆମେ ଘର ଦେବାର ବାଟ ବାହାର କରିବୁ। ଏବଂ ଏ ସାମୂହିକ ପ୍ରସ୍ତାବ ବି ଆସିଥିଲା, କେଉଁଠି ନୂଆ ରାସ୍ତା କେଉଁଠି, ତ ଆମେ ସେଟାକୁ ଆମର ଫଣ୍ଡ ଯେତିକି ଆଭେଲେବୁଲ୍ ଅଛି ତାକୁ ଦେଖିକି ଆମେ ଧୀରେ ଧୀରେ ସମାଧାନ କରିବୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।